ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ତ ମିଠା ଜାମୁକୋଳି ଗପ କେବେ ନା କେବେ ନିଶ୍ଚୟ ଶୁଣିଥିବେ, ଯେଉଁଥିରେ ମାଙ୍କଡ଼ ତାର ଚତୁରତା ପାଇଁ ତାର ଜୀବନ ବଞ୍ଚେଇଥାଏ ଓ କୁମ୍ଭୀର ତାର ବୋକାମି ପାଇଁ ଅନୁତାପ କରିଥାଏ। ସେହିଭଳି ଚାଲନ୍ତୁ ଆଜି ଚତୁର ବିଲୁଆର ଗପଟିଏ ଶୁଣିବା, ଯିଏକି ସେଇଭଳି କୁମ୍ଭୀର ଠାରୁ ଜୀବନ ବଞ୍ଚେଇଥାଏ। ଏହି ଗପରୁ ଆମେ ଶିଖିବା କି ସଙ୍କଟ ସମୟରେ ବୁଦ୍ଧିର ସହିତ ବା ଚାଲାକ ହୋଇ କାମ କରିବା ଉଚିତ। ସେଥିପାଇଁ କୁହାଯାଏ, ବୁଦ୍ଧି ଥିଲେ ବାଟ ଦିଶେ। ଚାଲନ୍ତୁ କାହାଣୀଟି ଜାଣିବା। ଗୋଟିଏ ଘଞ୍ଚ ଜଙ୍ଗଲ ଭିତର ଦେଇ ନଦୀଟିଏ ଯାଇଥାଏ। ସେହି ନଦୀରେ କୁମ୍ଭୀରଟିଏ ରହୁଥାଏ। ସେହି ନଦୀକୁ ପ୍ରତିଦିନ ଗୋଟିଏ ବିଲୁଆ ପାଣି ପିଇବା ପାଇଁ ଆସେ। ଦୁହିଁଙ୍କ ଭିତରେ ଭାରି ଶତ୍ରୁତା। ବିଲୁଆଟି ପାଣି ପିଇବା ପୂର୍ବରୁ ଭଲ ଭାବରେ ଚେକ୍ କରିନିଏ, କୋଉଠି ଲୁଚିକି କୁମ୍ଭୀର ନାହିଁ ତ। ଅନ୍ୟପଟେ କୁମ୍ଭୀର ସବୁବେଳେ ଜଗିକି ରହିଥାଏ ବିଲୁଆକୁ ମାରି ଖାଇବା ପାଇଁ। ଗୋଟିଏ ଦିନ କୁମ୍ଭୀର ପାଣି ଭିତରେ ଲୁଚିକି ରହିଥାଏ। ବିଲୁଆଟି ସେଦିନ କୁମ୍ଭୀରକୁ ଦେଖିପାରିଲା ନାହିଁ। ଯେମିତି ବିଲୁଆ ପାଣି ପିଇବା ପାଇଁ ନଦୀକୁ ପଶିଲା, କୁମ୍ଭୀର ତାର ଗୋଟିଏ ଗୋଡ଼ ଧରିନିଏ। ବିଲୁଆଟି ଡରିଗଲା, କିନ୍ତୁ ସେ ଉପାୟ ପାଞ୍ଚିଲା। ବିଲୁଆଟି ହସିକି କହିଲା, "କୁମ୍ଭୀର ଭାଇ, ଗୋଡ଼ ଭାବିକି ତୁମେ ଗଛର ଚେରକୁ ଧରି ନେଇଛ।" ଏହା କହିକି ସେ କୁମ୍ଭୀରକୁ ଗଛର ଚେର ଦେଖାଇ ଦିଏ। କୁମ୍ଭୀର ବିଲୁଆର କଥା ମାନିନିଏ ଏବଂ ସେ ବିଲୁଆର ଗୋଡ଼ ଛାଡ଼ିକି ଗଛର ଚେରକୁ ଧରି ପକାଏ। ବିଲୁଆଟି କୁମ୍ଭୀରର ମୂର୍ଖତା ଉପରେ ହସିକି ଜଙ୍ଗଲ ପଟେ ଦୌଡ଼ି ପଳାଏ। କୁମ୍ଭୀର ତାର ମିତ୍ର କଇଁଛକୁ ସବୁ କଥା କହିଲା। ଦୁଇ ଜଣ ଯାକ ମିଶି ବିଲୁଆକୁ ମାରିବା ପାଇଁ ଉପାୟ ପାଞ୍ଚିଲେ। ଗୋଟିଏ ଦିନ କଇଁଛ କୁମ୍ଭୀରକୁ କହିଲା, "ସାଙ୍ଗ, ତୁ ବାଲିରେ ମଲା ପରି ପଡ଼ି ରହିବୁ ଓ ବିଲକୁଲ ବି ହଲଚଲ ହେବୁ ନାହିଁ। ମୁଁ ବିଲୁଆକୁ ଭଣ୍ଡେଇକି ତୋ ପାଖକୁ ନେଇ ଆସିବି। ତାପରେ ତୁ ତାକୁ ମାରିଦେବୁ।" କୁମ୍ଭୀରକୁ ଏହି ଉପାୟଟି ମନକୁ ପାଇଲା। କଇଁଛ ବିଲୁଆର ପାଖକୁ ଗଲା ଓ କହିଲା, "କ'ଣ ହୋଇଛି ସାଙ୍ଗ? ଆଜିକାଲି ତୁମେ ନଦୀ ପଟେ ଆଉ ଦେଖାଯାଉନ। ଆଜି ପାଗ ବଢ଼ିଆ ହୋଇଛି, ଚାଲ ନଦୀ ତଟ ପଟୁ ଟିକେ ବୁଲି ଆସିବା।" ବିଲୁଆ କହିଲା, "ନାଇଁ ଭାଇ, ସେଠାକୁ ଗଲେ କୁମ୍ଭୀର ମୋତେ ମାରିଦେବ।" କଇଁଛ କହିଲା, "କ'ଣ ତୁମେ ଜାଣିନାହଁ କି କୁମ୍ଭୀର କାଲିଠାରୁ ମରିଯାଇଛି ବୋଲି? ସେ ବାଲି ଉପରେ ପଡ଼ି ରହିଛି। ଯଦି ବିଶ୍ୱାସ ହେଉନି, ଯାଇକି ଦେଖିନିଅ।" ବିଲୁଆ କଇଁଛ ସହିତ ନଦୀ ତଟକୁ ଆସିଲା। କୁମ୍ଭୀରକୁ ଦେଖିକି ତାକୁ କିଛି ସନ୍ଦେହ ହେଲା। ସେ ତୁରନ୍ତ ବୁଦ୍ଧି ଦ୍ୱାରା କାମ କଲା। ସେ କଇଁଛକୁ ବଡ଼ ପାଟି କରି କହିଲା, "କୁମ୍ଭୀର ତ ଜୀବିତ ଅଛି।" କଇଁଛ କହିଲା, "ତୁମେ କିପରି କହୁଛ କି ସେ ଜୀବିତ ଅଛି ବୋଲି?" ବିଲୁଆ କହିଲା, "ମୋର ଆଈ ମୋତେ କହିଥିଲା କି ମରିଯାଇଥିବା କୁମ୍ଭୀର ଘୁରଘୁର କରେ ବୋଲି। ଏ ତ ଚୁପ୍ ଅଛି।" କୁମ୍ଭୀର ବିଲୁଆର ସବୁ କଥା ଶୁଣୁଥିଲା। ସେ ଭାବିଲା କି ଯଦି ମୁଁ ଘୁର ଘୁର ନ କଲି, ତାହେଲେ ସେ ଆଜି ବି ମୋ ହାତକୁ ଆସିବ ନାହିଁ। ଏହା ଭାବି କୁମ୍ଭୀର ଜୋରରେ ଘୁର ଘୁର କରିବା ଆରମ୍ଭ କରିଦେଲା। ବିଲୁଆଟି ବହୁତ ଜୋରରେ ହସିଲା ଓ କହିଲା, "ମୁଁ ମୋର ଜୀବନରେ ଏମିତି ମୂର୍ଖ କୁମ୍ଭୀର କେବେ ଦେଖିନାହିଁ। ତାକୁ ତ ଏତିକି ବି ଜଣା ନାହିଁ କି ମରିଯାଇଥିବା ପ୍ରାଣୀ କୌଣସି ଶବ୍ଦ କରିପାରେ ନାହିଁ ବୋଲି।" ଏହା କହିକି ବିଲୁଆ ପୁଣି ଥରେ ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଲା। କଇଁଛ ଓ କୁମ୍ଭୀର ମୂର୍ଖ ଭଳି ଦେଖିକି ସ୍ତବ୍ଧ ହୋଇଗଲେ। ସୋ ଏହି ଥିଲା ଆଜିର ଗପଟି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଗପଟି ଭଲ ଲାଗିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଗକୁ ଏହିପରି ଶିକ୍ଷଣୀୟ ଗପ, book summary, self development video ଏବଂ ଅନ୍ୟାନ୍ୟ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ। Keep learning and keep growing. Thank you for watching.